ସୁନା ମୁହିଁକୁ ବିପଦ ଖତରା ଶାଳୁଆଗଛ। ବାରମ୍ବାର ଗଣମାଧ୍ୟମରେ ଏହି ଖତରା ନଷ୍ଟ ଶାଳଗଛ ସମ୍ପର୍କରେ ପ୍ରଚାର ପ୍ରସାର କରାଯାଉଥିଲେ ମଧ୍ୟ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଦକ୍ଷ ବାବୁ ବାବୁଆମାନେ 12 ଲକ୍ଷ ଟଙ୍କା ବ୍ୟୟରେ ସେହି ଗଛ ମୂଳରେ ଏକ ଶୌଚାଳୟ ନିର୍ମାଣ କରିଥିବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆମେ କହୁଛୁ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସି ଅନ୍ତର୍ଗତ ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ କଥା। ପୂର୍ବରୁ ଏଠାରେ ତିନି ତିନୋଟି ଶୌଚାଳୟ ଥିଲେ ମଧ୍ୟ ଅଦ୍ୟାବଧି ଏହା କାର୍ଯ୍ୟକାରୀ ହୋଇନାହିଁ। କେତେବେଳେ ପାଣି ଅଭାବରୁ ଖୋଲା ଯାଇନାହିଁ ତ କେତେବେଳେ ସୁଇପର ଅଭାବରୁ ଖୋଲା ଯାଇନାହିଁ। ଏଭଳି ବିଭିନ୍ନ ଆଳ ଦେଖାଇ ଏହାକୁ ତାଲା ପକାଇ ରଖାଯାଇଥିବା ବେଳେ ନୂତନ ଶୌଚାଳୟର ପରିକଳ୍ପନା କେତେ ଦୂର ଯଥାର୍ଥ, ତାହା ଆଲୋଚନା ପରିସରଭୁକ୍ତ। ଏଥିସହିତ ଏହି ଜାଗାକୁ ସ୍ଥାନୀୟ ବାସିନ୍ଦା ଓ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ନିଜ ପିଲାଛୁଆ, ବନ୍ଧୁବର୍ଗ ଧରି ବୁଲିବାକୁ ଆସନ୍ତି। ଏହା ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବା କାରଣରୁ ଏଠାକାର ବାଡ଼କୁ ଲାଗି ଗୋଟିଏ ବହୁ ବର୍ଷର ପୁରୁଣା ଶାଳଗଛ କେବେଠାରୁ ଶୁଖି ଖତରା ଅବସ୍ଥାରେ ରହିଛି, ସେ ପୁଣି ପର୍ଯ୍ୟଟନ ସ୍ଥଳୀ ମୁଖ୍ୟ ଫାଟକ ପାଖରେ। ଏହାକୁ ମଧ୍ୟ ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସାଧାରଣ କର୍ମଚାରୀଠୁ ଆରମ୍ଭ କରି କାର୍ଯ୍ୟନିର୍ବାହୀ ଅଧିକାରୀ ପର୍ଯ୍ୟନ୍ତ ସମସ୍ତ ଦୃଷ୍ଟିଗୋଚର କରାଯାଇଛି। ଏହି ଗଛଟି ଯେଉଁଭଳି ଭାବରେ ପର୍ଯ୍ୟଟନସ୍ଥଳୀ ପଟକୁ ଢଳି ରହିଛି, କେଉଁ ସମୟରେ ଯେ ଏହା କାହାର କ୍ଷତି ନ କରିବ, ସେମିତି କିଛି କହିହେବନି। ଏସବୁ ପରେ ସେହି ପୁରୁଣା ଖତରା ଶାଳଗଛ ମୂଳକୁ ଲାଗି ଏବେ ନୂତନ ଭାବେ 12 ଲକ୍ଷ ଟଙ୍କା ବ୍ୟୟରେ ଶୌଚାଳୟ ନିର୍ମାଣ କରାଯାଇଛି, ଯାହାଫଳରେ କି ଗଛଟି ଭାଙ୍ଗିଲେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିବା ଏକ ପ୍ରକାର ସତ୍ୟ। ତେଣୁ ଏଥିପ୍ରତି ଅବହେଳା ନକରି ଏହି ଗଛକୁ କାଟି ସାଧାରଣ ଲୋକଙ୍କୁ ନିଶ୍ଚିନ୍ତ ମୃତ୍ୟୁମୁଖରୁ ରକ୍ଷା କରିବା ପାଇଁ ଏନ୍ଏସି କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।